ମାନେ ଆଜି ରୋଷେଇ ବନ୍ଦ, ଆଜି ମୋର ଛୁଟି। ଆଜି ମୁଁ ଟିକେ ଚାଲିଯିବି। ଆଜି ହେଉଛି ଚତୁର୍ଥ ଦିନର ପାରାୟଣ ପାଠ। ଏଇଟା ହେଉଛି ଶେଷ ଆଜିର ପାରାୟଣ ପାଠ। ଆଉ ମୁଁ ଯେହେତୁ ସାଇ ଦରବାରକୁ ଯାଉଛୁ, ଆଉ ମୁଁ ଦେଖୁଛି, ଆପଣମାନଙ୍କୁ ବି ଦେଖାଉଛୁ, କାହିଁକିନା ଆପଣମାନେ ମୋ ସହିତ ଜଡ଼ିତ, ଆପଣମାନେ ମୋର ପୁରା ଫ୍ୟାମିଲି ହେଇଯାଇଛନ୍ତି। ତେଣୁ ମୁଁ ଦେଖିଲି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ବହୁତ ଭଲ ଲାଗିବ। ଦୋଳ ଉତ୍ସବ ପାଳନ ହେବ, ତା ଆଗରୁ 7 ଦିନ ଆମର ପାରାୟଣ ପାଠ ହୁଏ। ଏଇଟା ହେଉଛି ବେତନଟୀ ସାଇ ମନ୍ଦିର। ଏବେ ଆମର ସନ୍ଧ୍ୟା ଆଳତି ହେବ, ତା ପାଇଁ ଆମେ ସବୁ ଦେଖନ୍ତୁ ଖଞ୍ଜରି, କିଏ ଘଣ୍ଟି, କିଏ ଶଙ୍ଖ ଧରିକି ସବୁ ଛିଡ଼ା ହେଇଯାଇଛନ୍ତି। ତାପରେ ସନ୍ଧ୍ୟା ଆଳତି ଦିଆ ସରିଗଲା, ଆମେ ସବୁ ସନ୍ଧ୍ୟା ଆଳତି ପାଇଗଲୁ। ତାପରେ ଏବେ ନନା ଆମର ପ୍ରସାଦ ସମସ୍ତଙ୍କୁ, ସମସ୍ତ ଭକ୍ତକୁ ଦେବେ। ଏଠି ଆମେ ଟିକେ ସେଇ ଆମର କଥାବାର୍ତ୍ତା ହେଉଛୁ। ତାପରେ ମୁଁ ଘରକୁ ଆସିକି ପହଞ୍ଚିଲି ଆଉ ହଜବେଣ୍ଡକୁ ପ୍ରସାଦ ଦେଲି। ତାପରେ ଆମେ ବାହାରିଲୁ ମାର୍କେଟ, ଆମର ଯେଉଁ ଆନିଭର୍ସରୀ ଅଛି। ମୁଁ ତ ହଜବେଣ୍ଡ ପାଇଁ ସକାଳେ ନେଇ ଆସିଥିଲି ପ୍ୟାଣ୍ଟ ସାର୍ଟ, କିନ୍ତୁ ସେ କହିଲେ ଚାଲ ତୁମ ପାଇଁ ଗୋଟେ ଯାହାହେଲେ ଆଣିବା। ଆଉ କିନ୍ତୁ ଦେଖନ୍ତୁ ମାନେ କେତେ ଜାମ୍ ଏଠି, ଆମର ରେଲୱେ ଆମର ଗେଟ୍ ପାଖରେ ବହୁତ ଜାମ୍ ଥିଲା। ଯାହା ହଉ ଆମେ କିଣାକିଣି ପାଇଁ ଆଗକୁ ଗଲୁ। ଫାଷ୍ଟ ଆମେ ଫଳ କିଣିଲୁ, ଯେହେତୁ ଆମେ ଜଗନ୍ନାଥ ମନ୍ଦିରର ପୂଜା କରିବା ଆନିଭର୍ସରୀ ପାଇଁ, ସେଥିପାଇଁ। ଆଉ ନନା ଆମକୁ 7ଟା ବେଳେ କହିଥିଲେ, ସକାଳେ 7ଟା ବେଳେ ଯିବା ପାଇଁ। ସେଥିପାଇଁ ଆଗ ଦିନ ରାତିରେ ଆମେ ସବୁ କିଛି କିଣାକିଣି କରିଦେଉଛୁ। ସେଥିପାଇଁ ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବି। ଏଇ ଭିଡ଼ିଓଟା କାଲିର ଆନିଭର୍ସରୀରେ ଆଡ଼୍ କରିବି। ଆଉ ବହୁତ ଫଳ ରେଟ୍, ସେଉ କିଲୋ 300, ଏମିତି ବହୁତ ସାରା ଫଳ ରେଟ୍। ତାପରେ ମୁଁ ଟିକେ ବିୟୁଟି ପାର୍ଲର ପାଖକୁ ଆସିଯାଇଥିଲି, କିଛି କାମ ନଥିଲା, କିନ୍ତୁ ଯେହେତୁ ମୁଁ ଗୋଟେ ଜାଗାକୁ ଯାଇଥିଲି, ସେ ନଥିଲେ, ସେଥିପାଇଁ ମୁଁ ଭାବିଲି ଏଠି ମୋର ଚିହ୍ନା, ଟିକେ ଏଠି ବସିଯିବି, ଆଉ ସେ ଆସିଲେ ତାଙ୍କ ପାଖରେ କାମ ସାରିକି ଘରକୁ ଫେରିବି। ତେଣୁ ତାଙ୍କ ପାଖରେ ଟିକେ ଯାଇକି ବସିଗଲି, ଆଉ ସେଠି ବି ଟିକେ ଭିଡ଼ିଓ କରିଦେଇଛି। ଯେହେତୁ ମୁଁ ଭିଡ଼ିଓ କରୁଛୁ, ମୁଁ ଯେଉଁଠିକି ଯାଉଛୁ ଭିଡ଼ିଓ ଟିକେ ଟିକେ କରିଦେଉଛୁ। ମାର୍କେଟ କାମ ସାରିକି ଘରେ ଆସିକି ପହଞ୍ଚି। ଦେଖନ୍ତୁ, ମୁଁ ତ ସକାଳେ ହଜବେଣ୍ଡ ପାଇଁ ଆଣିଥିଲି ପ୍ୟାଣ୍ଟ ସାର୍ଟ, ଆଉ ଏବେ ମୋ ପାଇଁ ଆସିଛି ଶାଢ଼ୀ। ଆଉ ଦେଖନ୍ତୁ, ମୁଁ କହୁଥିଲି ଶାଢ଼ୀ ମୋର ଅଛି, ଆକ୍ଚୁଆଲି ମୋର ଶାଢ଼ୀ ଅଛି, ବ୍ଲାଉଜ କାଟା ହେଇକି ଅଛି। ଆଉ କିନ୍ତୁ ହଜବେଣ୍ଡ କହିଲେ ନା, ତମେ ବି ଗୋଟେ ନେଇ ଆସ। ଦେଖନ୍ତୁ, ମୁଁ ଏଇ ଶାଢ଼ୀଟା ନେଇ ଆସିଛି। ଦେଖନ୍ତୁ, ଏଇ ଶାଢ଼ୀଟା ନେଇ ଆସିଛି, ଏହାର ଦାମ 500 ଟଙ୍କା। ବ୍ଲାଉଜ ବି ଅଛି, ବ୍ଲାଉଜ ମୁଁ କଟେଇ ଦେଇଦେଇଛି। ମୁଁ ଏଇଟା ପିନ୍ଧିବି ଭାବିଛି। ଦେଖନ୍ତୁ, ଏଇଟା ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି ଆମର କାର୍ତ୍ତିକ ପୂଜା ଟାଇମ୍ର। ଏଇଟା ହିଁ ଆ ସାଙ୍ଗରେ ହେଇଯିବ। ଆଉ କୁଡ଼ି ଦେଖନ୍ତୁ ରେଡ଼୍, ଇଏ ବି ରେଡ଼୍, ଆରାମସେ ମ୍ୟାଚିଂ ହେଇଯିବ। ବାସ୍ କାଲି ଏ ଶାଢ଼ୀଟା ପିନ୍ଧିବି, ହଜବେଣ୍ଡ ତାଙ୍କର ତ ପ୍ୟାଣ୍ଟ ସାର୍ଟ ପିନ୍ଧିବେ। ଆଉ ଦେଖନ୍ତୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରି କହିବେ। ଦେଖନ୍ତୁ, ରାତି ପାଇଲେ ପିନ୍ଧିବି। ଆଉ ଭିଡ଼ିଓଟା ମୁଁ କାଲି କଣ୍ଟିନ୍ୟୁ କରିବି। ଆଉ ଏବେ ଆସିଛି ଆମର ଫଳ ମଧ୍ୟ, ଯେହେତୁ ପୂଜା କରିବାକୁ ଯିବା। ଦେଖନ୍ତୁ, ଏସବୁ ଫଳ ଆସିଯାଇଛି। ଦେଖନ୍ତୁ, ଏତେ ସାରା ଫଳ, ତରଭୁଜ, ତା ସହିତ କଦଳୀ, ନଡ଼ିଆ, ଅଙ୍ଗୁର, ସେଉ, ନାସପାତି ସବୁ ଫଳ ଆସିଯାଇଛି। କାଲି ଧୋଇ ଧୋଇକି ନେବା। ଆଉ ଶୀଘ୍ର ଉଠିକି 7ଟା ବେଳକୁ ଆମେ ଜଗନ୍ନାଥଙ୍କ ପାଖରେ ପହଞ୍ଚିବା, ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆଉ ଚାଲନ୍ତୁ, କାଲିକି ଆପଣମାନେ ଅପେକ୍ଷା କରନ୍ତୁ, କାଲି ପୁଣି କ'ଣ କ'ଣ ହେଉଛି ସବୁ କିଛି ଆପଣଙ୍କୁ ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 7:20। ରେଡ଼ି ହେଇସାରିଲୁଣି, ଆମେ ଯିବୁ ଜଗନ୍ନାଥ ମନ୍ଦିର। ମୋର ହଜବେଣ୍ଡ ବି ରେଡ଼ି ହେଇସାରିଲେଣି, ସେ ଆଗୁଆ, କିନ୍ତୁ ମୋର ପୂଜା ସରିନଥିଲା, ଠାକୁର ପୂଜା କଲି ଆଉ କରିସାରିଲିଣି। ଏବେ ରେଡ଼ି କରିଦେଇଛି ମଧ୍ୟ ଆମର ପୂଜା ସଜ। ଦେଖନ୍ତୁ, ଏବେ ଯିବା ଆମେ ଜଗନ୍ନାଥ ମନ୍ଦିର। ଆମର ଆଜି ଆନିଭର୍ସରୀ, ପ୍ରଥମ ଥର ଆମେ ଆନିଭର୍ସରୀ ଠାକୁରଙ୍କ ପାଖରେ ଯାଇ କରିବା। କେବେ ବି କରୁନି, ଆମେ ଭୁଲି ଯାଉ। ପ୍ରଥମ ଥର କରିବା। ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର, କେମିତି କ'ଣ ସବୁ ପୂଜା ହେଉଛି, ସବୁ କିଛି ଯାହା ପାରିବେ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଯିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଯିବା। ନନା କହିଥିଲେ 7ଟା ବେଳେ, କିନ୍ତୁ 7:20 ହେଲାଣି। ଚାଲନ୍ତୁ, ଡେରି ହେଇଗଲାଣି, ଯିବା। ଦେଖନ୍ତୁ, ଡଲା ଧରିଛେ, ତଳକୁ ଯିବା ଆଉ ସେଠୁ ନେବା ଆମେ ଦୀପ, ଧୂପ, ଗୁଆ।
ଆସିଲେ।
ଆଇଲେ ଆସନ୍ତୁ।
ରଖିଲ କେମିତି ସେଇଟା ପୋଷ୍ଟଟା? ଯାଅ। ବାହାରିଗଲେ ମାଟା ନା ଦେମା ବାହାରିଲା ନା? ଆଉ ବାହାରିଗଲା। ଦେଖନ୍ତୁ, ଆମେ ଗାଡ଼ିରେ ଯିବା। ଆମର କାର୍ ପଙ୍କଚର୍ ହେଇଯାଇଛି ଆଜି। ପରିଷ୍କାର ଦେଖାଯାଉଛି। ଏଠି ଖଜା ଅଛି। ଖଜା କି ଘର ତିଆରି ନା ଖଜା ଗାଁ ଖଜା ଖଜା। ଆଁ? ଦେଖନ୍ତୁ, ଆମେ ପୂଜା ଦୋକାନରେ ଅଛୁ। ଗୁଆ ନେବୁ, ଧୂପ ଆଉ ଦୀପ ନେବୁ ଆଉ ଖଜା ନେବା। ପ୍ରଭୁଙ୍କର ପ୍ରିୟ ଭୋଗ ଖଜା।
ଧୂପ ଦିଅ, ଧୂପ।
ଖଜା ଖଜା। ହଁ।
20 ଟଙ୍କା।
ଚୁଡ଼ି ଦେଲା ଦେଲ କି ଚୁଡ଼ି? ଦିଅ ଦିଅ, ଚୁଡ଼ି ଦିଅ। ଭଲ ଦେବ, ଦେଖିକି ଦେବ। ବାନ୍ଧି ଦିଅ ପେପର। ଚୁଡ଼ି ଦିଟା ନେଲେ ମାଙ୍କ ପାଇଁ। ଅନ୍ କଲି ନା? ଦେଖନ୍ତୁ, ପହଞ୍ଚିଗଲେ ଆମେ ମନ୍ଦିରର। ଏପଟେ ଭାଙ୍ଗିଦେଲେ ଘରଟା ଗୋଟେ ଥିଲା, ହଁ ନା? ଏପଟେ ଘରଟା ଗୋଟେ ଥିଲା, ଭାଙ୍ଗିଦେଲେ କି? ଟାଇଲ୍ସ ପକେଇ ଦେଇଛନ୍ତି। ଏଠାରେ ଅନ୍ନପ୍ରସାଦ ମିଳେ। ଚାଲ, ଚୁଡ଼ି ଦେଲା ଧର ନା, ଡର ମାରୁଛି ଚୁଡ଼ି।
ଶଳା, ଏଇଟା ଖୋଲିନି।
ଧର, ଚୁଡ଼ି ଖେଳିଥିଲା ଧର। ହଁ, ଭାଙ୍ଗିଯିବ ଧରିକି। ହାଇ, ନନା ବସିଛନ୍ତି, ନନା ଆମର ବସିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଳ୍ପ ବୃକ୍ଷଟା ଦେଖନ୍ତୁ ଆମର।
ଆଜ୍ଞା ସାର୍, ଜୟ ଜଗନ୍ନାଥ।
ଲେଟ୍ ହେଇଗଲା ନା ନନା? ଠିକ୍ ଅଛି।
ଆମେ ଟିକେ ଆଗୁଆ ଭୋଗ ଲାଗିଛି ହଉଛୁ, ମାନେ ଆସିନେ କିଛି ଆମର ହଉଛୁ ସକାଳେ, ଦ୍ୱିପହର, ରାତିରେ ଯିଏ ଆମ ମେମ୍ବର ଥାଏ, ନାଁ ଗୋତ୍ର ତାର ହେଇକି ହେଲା ଫୋନ୍ କରୁଥିନି। ତାଙ୍କର ଗୋଟେ ହଉଛୁ ପରଦିନ ଅଛି, ଏରା ସବୁ ହଉଛୁ ଆଉ ହଉଛି ତାଙ୍କର ଫେବୃଆରୀ ହଉଛୁ। ତେଣୁ ସକାଳେ, ଦ୍ୱିପହର, ରାତି ତାଙ୍କ ନାଁ ଗୋତ୍ରରେ ପୂଜା ହବ, ଇଏ ହବ, ସବୁ କଥା ହେଇକି ପୂଜା ହେଇଯାଇଛି।
ପ୍ରସାଦ ମିଳିବ ଦ୍ୱିପହରେ?
ହଁ, ଦ୍ୱିପହରେ ମନ୍ଦିର ତରଫରୁ ପ୍ରସାଦ ଦିଆଯିବ। ସାଧାରଣ କାନିକା, ଘାଣ୍ଟ, ଡାଲି, ଖଟା, ବେସର ଦିଆଯିବ। ଚାଲ।
ଘରକୁ?
ହଁ, ଟିକେ ଆସିକି ନେଇଯିବ। ଆଉ ଯୋଉ ଇଏ କୁଣ୍ଡିରେ ଦେଇଥିନି ହେଉଛି ତୁମେ କହୁଛୁ କାନିକା ଟିକେ ହେଉଛି ଇଏ ଦିଆଯିବ କିସ କନା ଏଇ ଘାଣ୍ଟ କି ବେସର ଦିଆଯିବ। ତେଣୁ ହେଉଛି କେନ ଗୋଟେ ପ୍ରସାଦ 2 ଜଣ ପଇସାରେ ଖାଇବ, ଜର ନେଇଯିବ। ଜଗା ଭାଇ ନା ଜାତୀୟ କରିଦେବା।
ଆଉ କେ ପ୍ରସାଦ ନାଇଁ, ଅନ୍ନ ରାନ୍ଧିବା ନାଗି ନାହାନ୍ତି କି?
ଅଛି ପରା।
ଅଛନ୍ତି ନା?
ହଁ, ମାନେ ଅନ୍ନ ରାନ୍ଧିବା ନାଗି ଆମର ସେ ରୋଷେଇଆ ଅଛନ୍ତି ସବୁ।
ଓହୋ।
ବଢ଼ିଆ ପାଇଁ ସାଧାରଣ କାନିକା।
ମା, ଆଜି
ଆଜି anniversary।
ହଁ, ମହାପ୍ରଭୁ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ଆଉ ଭାଉଜ ନାଁଟା ଦେଲନି?
ଭାଉଜ ଆମ ଦି ଜଣଙ୍କର ହେଇନି କି? ନା ହେଇନି କି?
ମୁଁ କହୁଛି ଗୋଟେ ନାଁଟା ଅଛି ତାର।
ଗୋଟେ?
ନା, ଦିଟା ଲେଖିବ ନା।
ଦିଟା ଥିବ ନା?
ଦିଟା ମେମ୍ବର ଅଛି କି?
ହଁ, ଆମର।
ନା, ଦିଟା ଛୁଆ ନା, ସେଟା ଛୁଆ।
ଗୋଟେ ଆନିଭର୍ସରୀ ଆମର ହେଲା, ଆଉ ଗୋଟେ ପୁଅର ଅଛି ଜନ୍ମଦିନର।
ନାଇଁ, ଜଗନ୍ନାଥ ନାୟକ ଲେଖା ହେଇଛି ଖାଲି।
ଖାଲି?
ତାହେଲେ ଲେଖିଦେବା ଗୋଟେ ହଉଛି।
ହଁ।
ସେଟା ମୋ ପାଖକୁ ଆସିନି।
ଆଉ ଗୋଟେ ଦିବ୍ୟରଞ୍ଜନ ନାୟକ, ଦିଟା ଥିବ ଯେ।
ହଁ, ନା।
ତା ଓହୋ।
ତାର ଫେର ତା ଇଏ ସିରିଏଲ।
ଆଜିର।
ହଁ।
ଆସ।
ପୂଜା ସାରେ ଦେଖିବା, ଯାହାକୁ ଯାହା ଦରକାର ଦରକାର କରିବେ। ଆସ, ଧୂପ ଦୀପ ନବ।
ହେ ପ୍ରଭୁ।
ଦେଖ, ଠାକୁର ପାଖକୁ କେମିତି ଆସିପାରିବ? ଏ ଦେଖ, ଧୂପ ଦୀପ ନବ। ଦାମ୍ପତ୍ୟ ଜୀବନ ସୁଖମୟ।
ହେ ପ୍ରଭୁ।
ଏ ପାଗଲୁ, ଧୂପ। ଜଗନ୍ନାଥ ନାୟକ ଯେତେବେଳେ ଦେଖିନି, ମୁଁ କହିଲି ବାଘ ଗୋତ୍ର, ଆମ ଜଗା ଭାଇ ବୋଧେ। ବାମନ ଗୋତ୍ର ମାନେ କବାଟ ମାରି ଗୋଟେ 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 ଚାଲିଥିଲା। 12:30 ପର୍ଯ୍ୟନ୍ତ, 12:30, 1 ପର୍ଯ୍ୟନ୍ତ। କାଲି ତ 1:40 ବେଳେ ମନ୍ଦିର ବନ୍ଦ କଲେ।
ଇଏ ଅହରହ ଆସିବେ ନା ଏଠିକି ଆଉ?
ଧୂପଟା ବୁଲେଇକି। ସେଇଠି ରହ, ଦେଇଦେଉଛି ଆଗ ଧୂପ ଦୀପ ରେଡ଼ି କରିଦେ। ଦୀପକ। ଓମ୍ ଅଗ୍ନିର୍ଜ୍ୟୋତିରବିର୍ଜ୍ୟୋତିଃ ଚନ୍ଦ୍ରଜ୍ୟୋତିର୍ବୃହସ୍ପତିଃ ତଦେବ ରତ୍ନଂ
ସେଇଠି ରଖିଥା।
ରଖିଦିଅ ସବୁ, ଗୋଟେ ଗୋଟେ ଆଣ। ଦେଖନ୍ତୁ, ଏବେ ମୁଁ ଭଏସ୍ ଓଭର୍ ଦେଉଛୁ। ଏଇଟା ଆମର ଜଗନ୍ନାଥ ମନ୍ଦିର ଭିତରେ ଥିବା ଆମର ଶିବ ମନ୍ଦିର। ଶିବ ମନ୍ଦିରରେ ହଜବେଣ୍ଡ ତାଙ୍କର ଜୁହାର ହେଉଛନ୍ତି, ମୁଁ ଭିଡ଼ିଓ କରୁଛୁ। ଆଉ ଏଠି ଯେହେତୁ ମାଇକ୍ ବାଜିଲା ଆଉ କପିରାଇଟ୍ କ୍ଲେମ୍ ଆସିଯିବ, ସେଥିପାଇଁ ମୁଁ ବାଧ୍ୟ ହେଇକି ଭଏସ୍ ଓଭର୍ ଦେଉଛୁ। ଆଉ ସବୁ ଦେବାଦେବୀ ତ ଏଇଠି ଅଛନ୍ତି, ତେଣୁ ଆମେ ସବୁ ଦେବାଦେବୀଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରୁଛୁ, ଯେମିତି ଆମର ଦାମ୍ପତ୍ୟ ଜୀବନ ଆଉ ସୁଖମୟ ହେଉ, ସବୁକିଛି ଠିକ୍ଠାକ୍ ଚାଲୁ, ସବୁକିଛି ଭଲରେ ଭଲରେ ପ୍ରଭୁଙ୍କ କୃପାରୁ ହେଇଯାଉ। ତାପରେ ମୁଁ ପ୍ରଭୁ ଆମର ଭୋଳାନାଥ ପାଖରେ ଧୂପ ବୁଲଉଛୁ। ଆମେ ଏମିତି ସବୁ ଠାକୁରଙ୍କ ପାଖରେ ଧୂପ ଆଉ ଦୀପ ବୁଲେଇଲୁ ଆଉ ପ୍ରଭୁ ଆଉ ମାଆଙ୍କର ଆଶୀର୍ବାଦ ମଧ୍ୟ ନେଲୁ। ଆଉ ଯେମିତି ସବୁକିଛି ଠିକ୍ଠାକ୍ ଚାଲୁ, ସବୁକିଛି ବାଧାବିଘ୍ନ କଟିକି ଆମକୁ ପ୍ରଭୁ ଆମ ସାଥିରେ ରହିକି ଆମ ଜୀବନକୁ ଆଗକୁ ବାହି ନିଅନ୍ତୁ। ବୃଷଭ କାନରେ ମୋର ମନ କଥା ଜଣାଉଛୁ। ବୃଷଭ କାନରେ ସବୁ କିଛି ମନ କଥା ଜଣେଇଲେ ସାଙ୍ଗେ ସାଙ୍ଗେ ଆମର ମହାଦେବ ପ୍ରସନ୍ନ ହୁଅନ୍ତି ଆଉ ସବୁ ଦୁଃଖକୁ ଦୂର କରନ୍ତି। ତାପରେ ଦେଖନ୍ତୁ, ମୁଁ ମୋ ହଜବେଣ୍ଡ ଆମେ ପ୍ରଭୁଙ୍କ ପାଖକୁ ଗଲୁ। ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ତଥା ପ୍ରଭୁ ବଳଭଦ୍ର। ଆଉ ଆମେ ପୁରା ଠାକୁରଙ୍କ ପାଖରେ ହିଁ ଆଜି ପୂଜା କରୁଛୁ, କାହିଁକିନା ଆମର ଆନିଭର୍ସରୀ ପୂଜା ଓ ଆମର ପାଇଁ ହିଁ ଆଜିର ଦିନଟି ପୂଜା ହେବ। ଆମର ସକାଳେ, ଦ୍ୱିପହରେ, ରାତିର ଆମ ପାଇଁ ହିଁ ଦିନସାରା ପୂଜା ହେବ। ସେଥିପାଇଁ କହିଲେ ତମେ ଆଜି ପ୍ରଭୁଙ୍କ ପାଖରେ ହିଁ ପୂଜା କର। ଆଉ କିନ୍ତୁ ବ୍ୟାରିଗେଟ୍ ଲଗା ହେଇଛି, ବ୍ୟାରିଗେଟ୍ ଆଗକୁ ରହିକି ସମସ୍ତେ ପ୍ରାୟ ଭକ୍ତମାନେ ପୂଜା କରନ୍ତି। କିନ୍ତୁ ଯେହେତୁ ଆମର ଆଜି ଆନିଭର୍ସରୀ ଥିଲା ଆଉ ଆମରି ଦିନଟି ଆମ ପାଇଁ ପୂଜାର ଦିନଟି ଥିଲା, ସେଥିପାଇଁ କହିଲେ ଏଇଠି ତୁମେ ବର୍ଷକୁ ଥରେ ଏଇଠି ହିଁ ରହିକି ପୂଜା କରିବ। ଆମର ତ ଆଜି ଆନିଭର୍ସରୀରେ ପୂଜା ହେଲା, ତାପରେ ପୁଅର ତାର ଜନ୍ମଦିନରେ ବି ସେଇ ଜଗନ୍ନାଥ ମନ୍ଦିର ପୂଜା ହେବ। ଆଉ ଯେଉଁ ଆମର ଅଛି କମିଟି ହେଇଛି, ଆଉ ଯେଉଁମାନେ ନାମ ଦେଇଛନ୍ତି ସେମାନଙ୍କର ଦିନ ସାରା, ଆଉ ଯେଉଁଦିନ ନାମ ଦେଇଛନ୍ତି ଦିନ ସାରା ସେମାନଙ୍କ ପାଇଁ ପୂଜା ହେବ। ଆମର ଆନିଭର୍ସରୀର ନାମ ଦିଆହେଇଥିଲା ଆଉ ତାପରେ ପୂଜା ହେଉଛି। ଆଉ ପ୍ରଥମ ଥର ଆମେ ଆନିଭର୍ସରୀରେ ଆମେ ପ୍ରଭୁଙ୍କ ପାଖରେ ପୂଜା କରୁଛୁ, ବହୁତ ଖୁସି ଲାଗୁଛି। ଆଉ ଯାହା ହଉ ପ୍ରଭୁଙ୍କ କୃପାର ଏହା ସମ୍ଭବ ହେଇପାରିଛି, ତା ବିନା ତ ଗଛରେ ପତ୍ରଟି ବି ହଲେନି। ଆମେ ଏତେ ଦିନ ବାହାଘର ହେଲାଣି, କେବେ ବି ଆନିଭର୍ସରୀ ପାଳନ କରିନଥିଲୁ, କୌଣସି ମନ୍ଦିରକି ବି ଯାଇକି ଆମେ ପାଳନ କରିନଥିଲୁ। ଏଇଟା କିନ୍ତୁ ପ୍ରଭୁଙ୍କ ଦୟାରୁ, ଆମ ପ୍ରଭୁ ମହାପ୍ରଭୁଙ୍କ ଦୟାରୁ ସମ୍ଭବ ହେଇପାରିଛି। ମୁଁ ତ ସବୁ ଶ୍ରେୟ ଦେବି ପ୍ରଭୁ ଜଗନ୍ନାଥଙ୍କୁ। ତା ବିନା ଗଛରୁ ପତ୍ର ବି ହେଲେନି। ସିଏ ଯାହା ଚାହିଁବେ ତାହା କରିବେ। ସିଏ ଆଜି ଆମର ଆନିଭର୍ସରୀ ପାଳନ କରୁଛନ୍ତି, ତାଙ୍କ ପାଇଁ ମୁଁ ଆଜି ବହୁତ ଖୁସି। ଆଉ ଯାହା ହଉ ନନା ବି ଭଲ ଭାବରେ ପୂଜା କଲେ। ଆଉ ସେ ତ ଭଲ ପୂଜା କରନ୍ତି, ଆଉ ସେ ବହୁତ ଭଲ ଲୋକ, ସେ ମନର କଥା ଜାଣିପାରନ୍ତି ନନା। ଆଉ ତେଣୁ ମୋତେ ବହୁତ ଭଲ ଲାଗେ ନନାକୁ। ଆଉ ଏ ମନ୍ଦିରକୁ ମୋତେ ଏତେ ଭଲ ଲାଗେ, ମୋତେ ଇଚ୍ଛା ହୁଏ ଯେ ମୋତେ ସେଠୁ ଆସିବାକୁ ଟୋଟାଲି ଇଚ୍ଛା ହୁଏନି। କିନ୍ତୁ ସାଂସାରିକ ମୋହ ମାୟା ଭିତରେ ଅଛୁ, ସେଥିପାଇଁ ବାଧ୍ୟ ହୋଇ ଘରକୁ ଆସୁ। କିନ୍ତୁ ମୁଁ ପ୍ରଭୁଙ୍କ ପାଖକୁ ଗଲେ ମୁଁ କୁହେ ଯେ ପ୍ରଭୁ, ମୋତେ ଏମିତି କର, ତୁମର ସେବା ମୁଁ ଯେମିତି କରିପାରେ। ମୋତେ ବହୁତ ଇଚ୍ଛା ତୁମ ପାଖରେ ରହିବାକୁ। ଏମିତି ମୋର ମନର ଇଚ୍ଛା। ଦେଖିବା, ପ୍ରଭୁଙ୍କ କୃପା ହେଲେ ସବୁକିଛି ସମ୍ଭବ ହେଇପାରିବ। ସେ ଯେବେ ବି ମୋ ମନ କଥା ବୁଝିବେ, ଜାଣିବେ, ଆଉ ଏଇଟା ସମ୍ଭବ ହେଇପାରିବ। ମୋର ଆଶା ଆଉ ବିଶ୍ୱାସ ଭରସା ଅଛି। ମୋର ତାଙ୍କ ଉପରେ ତ ଆଶା, ବିଶ୍ୱାସ, ଭରସା ଅଛି ବୋଲି ହିଁ ମୁଁ ଆଗକୁ ଚାଲୁଛି, ମାଡ଼ି ଚାଲୁଛି। ଆଉ ବା କ'ଣ କହିବି, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ କେମିତି କ'ଣ ପୂଜା ହେଉଛୁ। ଯେହେତୁ ମାଇକ୍ ବାଜୁଛୁ, ମାନେ କପିରାଇଟ୍ କ୍ଲେମ୍ ଆସିଯିବ, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେବା ପାଇଁ ବାଧ୍ୟ ହେଲି। ପ୍ରଭୁଙ୍କ ପାଖରେ ପୂଜା ସରିଲା ପରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତା ସହିତ ଆମର ମହାଦେବଙ୍କ ପାଖରେ ପୂଜା ସରିଲା ପରେ ଏବେ ଆମେ ଆମର ଲକ୍ଷ୍ମୀ ମାଆଙ୍କ ପାଖରେ ପୂଜା କରିବା। ଲକ୍ଷ୍ମୀ ମାଆଙ୍କ ପାଇଁ ମୁଁ ଚୁଡ଼ି ଆଣିଥିଲି। ମୋ ନନା କହିଲି ମାଆଙ୍କୁ ଟିକେ ଚୁଡ଼ି ପିନ୍ଧେଇ ଦେବା। ନନା ଆସିଲେ ମାଆଙ୍କୁ ଚୁଡ଼ି ପିନ୍ଧେଇବେ। ଏଠି ଦେଖନ୍ତୁ, ନନା ଆମର ଲକ୍ଷ୍ମୀ ମାଆଙ୍କୁ ଚୁଡ଼ି ପିନ୍ଧେଇଦେଲେ। ପିନ୍ଧେଇ ଦେଇ ସାରିଲା ପରେ ଆମର ଟିକେ ପୁଷ୍ପାଞ୍ଜଳି ମଧ୍ୟ କରେଇଲେ ଆମକୁ। ତାପରେ ପୁଣି ଗଲୁ ଆମେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖକୁ, କାହିଁକିନା ସେଠି ଭୋଗ ଲାଗିଥିଲା। ଭୋଗ ଆଣିବା ପାଇଁ ମୁଁ ଯାଇଥିଲି। ସେଠି ମଧ୍ୟ ଟିକେ ଲାଷ୍ଟ ଭିଡ଼ିଓ କରିଦେଇଥିଲି, କାହିଁକିନା ପ୍ରଭୁଙ୍କୁ ତ ଯେତେ ଦେଖିଲେ ଆହୁରି ଦେଖିବାକୁ ଇଚ୍ଛା ହୁଏ, ସତେ ନା? ମୋତେ ତ ଇଚ୍ଛା ହୁଏ ମୁଁ ସବୁବେଳେ ତାଙ୍କୁ ଦେଖୁଥାଏ ନା। ତାଙ୍କର ଯେଉଁ ଚକାଚକା ଆଖି ନା, ଓହ, ମୋତେ ତ ପୁରା ଲାଖିଯାଏ, ମୋତେ ଲାଗେ ମୋ ମନକୁ ପୁରା ଶାନ୍ତି କରିଦିଏ। ଦେଖନ୍ତୁ, ଏଇଠି ଆମ ନନା ଜଣେ ଆମର ଭିଡ଼ିଓ କରିଦେଲେ। ମୁଁ ଟିକେ ଭିଡ଼ିଓ କରିଦିଅ ଆମର, ସେ ମଧ୍ୟ ଟିକେ ଆମର ଭିଡ଼ିଓ କରିଦେଲେ। ବଢ଼ିଆ ସେ କୋଅପରେଟ୍ ଆମକୁ କରୁଥିଲେ। ଦେଖନ୍ତୁ, ଆମେ ପ୍ରଭୁଙ୍କ ପାଖରୁ ତଳକୁ ଆସିଯାଇଛୁ। ତଳେ ମଧ୍ୟ ଟିକେ ଭିଡ଼ିଓ ମୁଁ ଜଣଙ୍କ ଦ୍ୱାରା କରେଇଲି। ଗୋଟେ ଝିଅଟେ କହିଲି ଟିକେ ଆମର ଭିଡ଼ିଓଟା କରିଦେଲେ, ସେ ଯାହା ହଉ ବି କରିଦେଲା ମୋର ଭିଡ଼ିଓ। ତାପରେ ଦେଖନ୍ତୁ, ମୁଁ ଭଲ ଭାବରେ ଦେଖାଇ ଦେଉଛି ଆମର ମନ୍ଦିର, ଆମର ବେତନଟୀ ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଲୁକ୍। ତା ସହିତ ସବୁ ଦେବାଦେବୀ ଏଠି ବିରାଜମାନ କରନ୍ତି। ଏଠିକୁ ଆସିଲେ ସମସ୍ତଙ୍କର ଦର୍ଶନ ଆପଣମାନେ କରିପାରିବେ।
ପୂଜା ସରିଗଲା, ଆମେ ଯାଉଛେ।
ତାପରେ ଦେଖନ୍ତୁ, ଫାଇନାଲି ଆମର ପୂଜା ସରିଗଲା। ଏବେ ଆମେ ଘରକୁ ଆଗମନ କରିବା। ତା ଆଗରୁ ଦେଖନ୍ତୁ, ମୁଁ ଆଉ ଥରେ ପ୍ରଭୁଙ୍କର ଦରବାର ଦେଖାଇ ଦେଉଛୁ। ବହୁତ ବଢ଼ିଆ ଲାଗେ ଆଉ ଏତେ ଆତ୍ମାକୁ ଶାନ୍ତି ଲାଗେ, କହିଲେ ନ ସରେ। ମୋର ତ ଲାଗେ, ଆଉ କାହାର କେମିତି କ'ଣ ମୁଁ ଜାଣେନି, କିନ୍ତୁ ମୋର ଆତ୍ମା ଏଠି ଯେମିତି ରଖିଦେବି ଏଇଠି, ମୋର ଆତ୍ମାକୁ ସେମିତି ଲାଗେ। ଦେଖନ୍ତୁ, ଫାଇନାଲ୍ ଲୁକ୍ ଦେଖାଇ ଦେଉଛୁ ଆମର ଜଗନ୍ନାଥ ମନ୍ଦିର। ଆରାମସେ ଆସିପାରିବେ ଯେଉଁମାନେ ଚାହୁଁଛନ୍ତି, ଆଉ ଯେଉଁମାନଙ୍କର ପାଖାପାଖିରେ ଜଗନ୍ନାଥ ମନ୍ଦିର ନାହିଁ, ଆରାମସେ ଆପଣମାନେ ଏଇ ବେତନଟି ଜଗନ୍ନାଥ ମନ୍ଦିରକୁ ଆସନ୍ତୁ ଆଉ ବେତନଟି ଜଗନ୍ନାଥଙ୍କୁ ଦର୍ଶନ କରିବେ। ତା ସହିତ ସବୁ ଦେବାଦେବୀଙ୍କୁ ଏଇଠି ଦର୍ଶନ କରିପାରିବେ। ତାପରେ ଆମେ ଆସିକି ପହଞ୍ଚିଗଲୁ ସାଇ ମନ୍ଦିର। ସେଇଠି ଧରୁ, ପାଦ ପାଖରେ, ପାଦ ପାଖରେ ଧରୁ। ହୁଁ, ବାସ୍। ଫୋନ୍ଟା ତମର ନା? ତମର ଫୋନ୍ ନା? ଇଏ ମୁଁ ଟିକେ ଜୁହାର ଓ। କିଏ?
হ্যালো, আজকে দেখছি দেখছি অর্ডারটা কেমন, দেখি বলছি।
ଏବେ ଘରକୁ ଯିବା, ସରିଗଲା ପୂଜା, ଘରକୁ ଚାଲନ୍ତୁ। ଦେଖନ୍ତୁ, ପୂଜା କରି ଆସିକି ସେ ଖାଇଲେଣି, ମୁଁ କିନ୍ତୁ ଖାଇନାହିଁ। ଦେଖନ୍ତୁ, ପୂଜା କରି ଆସିଲା ଆଉ ଶାଢ଼ୀଟା ମୋର କେମିତି ଲାଗୁଛି ଦେଖନ୍ତୁ। ଏ ପୁରା ପୁରୁଣା ଶାଢ଼ୀର ଲାଗୁଛି, ମୋତେ କିନ୍ତୁ ଭଲ ଲାଗୁଛି। ତା ସାଙ୍ଗରେ ବ୍ଲାଉଜଟା ପୁରା ମ୍ୟାଚ୍ କରିଯାଇଛି, କିନ୍ତୁ ଏ ଶାଢ଼ୀର ଏ ବ୍ଲାଉଜଟା ନୁହେଁ। ମୁଁ ଅଲଗା ଶାଢ଼ୀର ବ୍ଲାଉଜଟାକୁ ପିନ୍ଧିଦେଇଛି, କିନ୍ତୁ ପୁରା ଦେଖନ୍ତୁ ମ୍ୟାଚ୍ କରିଯାଇଛି। କାଲି ତ ହଠାତ୍ ଏ ଶାଢ଼ୀଟା ଅଣା ହେଇଛି ଆଉ 500 ଟଙ୍କା ମାତ୍ର ଶାଢ଼ୀଟା, ମୁଁ ଡେଲି ୟୁଜ୍ କରିଦେବି। ଚାଲନ୍ତୁ ଖାଇଦେବା। ଦ୍ୱିପହର ତ ପ୍ରଭୁଙ୍କ ପାଖରୁ ଜଗନ୍ନାଥ ମନ୍ଦିରରୁ ପ୍ରସାଦ ଆସିବ, ଆଉ ଦ୍ୱିପହରେ ପ୍ରସାଦ କରିଦେବା, ଖାଇଦେବା। ଆଜି ରୋଷେଇ କରିବା ନାହିଁ, ରୋଷେଇ କରିବାନି। ହଁ, ଆଜି ରୋଷେଇ କରିବାନି ତ ପ୍ରସାଦ ଖାଇଦେବା ତ ହେଇଯିବ। ହଁ, ପ୍ରସାଦ ତ ଖାଇଦେବା ହେଇଯିବ। କାନିକା ଦେବେ, ସାଧା ଦେବେ, ଆଉ କି କି ଦେବେ ସବୁ ବହୁତ ପୁରା ଦେବେ ଆଇଟମ୍, ତ ଖାଇ ଖାଇଦେବା। କାରଣ ଆଜି ରୋଷେଇ ବନ୍ଦ, ଆଜି ମୋର ଛୁଟି। ତାପରେ ମୁଁ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଏବେ ପେଟ ପୂଜା କରିବା। କାଲି ଥିଲା ଆମର ଏକାଦଶୀ, ଖାଲି ଫଳରେ ହିଁ ଦିନଟା ଗଲା। ଆଜି ଖାଇବା ଟିକେ, ଚାଲନ୍ତୁ ଖାଇ ଖୁଆ ଦିଏ। ଆଗେ ଭୋଗ ଟିକେ ଖାଇଦିଏ। ପୁଅ ତାର ଖାଇଦେଇ ତାର କଲେଜ ପଳେଇଲା। ଆମ ଘରୁ ଯିଏ କାମ କରୁଥିଲା ସିଏ ବି ଟିକେ ଭୋଗ ପାଇଦେଲା, ହଜବେଣ୍ଡ ବି ପାଇଦେଇ ସାରିଲେଣି, ମୁଁ ଟିକେ ପାଇଦେଉଛି। ତାପରେ ତଳେ ଦୋକାନ ସବୁ ଟିକେ ଦିଆଯିବ। ଖଜା ମଧ୍ୟ ଗୋଟେ ଖାଇବା। ଖଜା ମୋର ବହୁତ ପସନ୍ଦ, ତ ପ୍ରଭୁଙ୍କର ପ୍ରିୟ ଭୋଗ ଖଜା, ତେଣୁ ମୁଁ ଗୋଟେ ଖାଇଦିଏ। ଖଜା ଖାଇଯିବ? ହଁ। ଆମର ବେତନଟି ଜଗନ୍ନାଥ ମନ୍ଦିରରୁ ଆସିଗଲା ପ୍ରସାଦ, ଏବେ ଖାଇବା। ମନା କରିଥିଲେ ସେ ଆଜି ରୋଷେଇ କରିବାକୁ। ଦେଖନ୍ତୁ, ଦୁଇ ଜାଗାରେ ଆସିଛି ପ୍ରସାଦ। ଦେଖନ୍ତୁ, ଦୁଇଟା ପ୍ରସାଦ ଦେଖନ୍ତୁ। ଏବେ ଖାଇବା। ପୁଅ ତାର କଲେଜରୁ ଆସିଥିଲା, ପୁଣି ପଳେଇଛି। ତାକୁ ଫୋନ୍ କରି ଡାକିଛି, ଆସିବ। ଆଉ ଆସିଲେ ବାଢ଼ିବା ଆଉ ଖାଇବା। ଆଉ ଆଜି ମୁଁ ରୋଷେଇ କରିନାହିଁ, ପ୍ରସାଦ ହିଁ ଖାଇବା। ପ୍ରସାଦ ତ ପୁରା ଆତ୍ମା ଶାନ୍ତି କରିଦେବ। ରୋଷେଇ ଘର ରୋଷେଇ କ'ଣ ଆଉ, ମାନେ ସମସ୍ତେ ମିଶିକି ଆଜି ଏକାଠି ପ୍ରସାଦ ଖାଇବା, ଆମର ମ୍ୟାରେଜ୍ ଆନିଭର୍ସରୀ। ଏ ଘାଣ୍ଟ, ଇଏ ଆମର ଶାଗ ମହୁର, ଇଏ କାନିକା, ଇଏ ଆମର ସାଧା ଭାତ। ଏଥିରେ ବି ସେଇ ଗୋଟେ ପ୍ରକାର ଜିନିଷ ହିଁ ଅଛି। ପୁଅ ଆସୁ, ହଜବେଣ୍ଡ ଆସନ୍ତି, ସାଙ୍ଗ ହେଇକି ଆମେ ଖାଇବା ଆମର ଜଗନ୍ନାଥ ମନ୍ଦିର, ବେତନଟି ଜଗନ୍ନାଥ ମନ୍ଦିର ପ୍ରସାଦ।